ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ରାମନବମୀ ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରାମଲୀଳା ଅନୁଷ୍ଠିତ ହୋଇଯାଇଛି। କିଛି ସ୍ଥାନରେ ରାବଣ ନିଧନ ସହ ରାମଲୀଳାର ପରିସମାପ୍ତି ହୋଇଛି। ବୌଦ୍ଧ ଜିଲ୍ଲା ବାମଣ୍ଡା ଓ ସରସରାଠାରେ ପ୍ରଭୁ ରାଜୀବଲୋଚନ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ଶ୍ରୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ପାଠ କରାଯାଇଥିଲା। ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିକୁ ଭ୍ରୂକ୍ଷେପ ନ କରି ଶହ ଶହ ଭକ୍ତ ଶ୍ରୀରାମରସ ପାନ କରି ନିଜକୁ କୃତ୍ୟକୃତ୍ୟ ମନେ କରିଥିଲେ। ଚୈତ୍ର ଶ୍ରୀରାମ ନବମୀରେ ଶୁଭାରମ୍ଭ ହୋଇଥିବା ରାମଲୀଳାର ଅନ୍ତିମ ଦିବସରେ ରାମ ରାବଣ ସମର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୋଟିଏ ଦିଗରୁ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ, ଭକ୍ତ ଶ୍ରୀ ହନୁମାନ, ବିଭୀଷଣ, କିଷ୍କିନ୍ଧାପତି ସୁଗ୍ରୀବ ପ୍ରମୁଖ ରଥାରୂଢ଼ ହୋଇଥିବା ବେଳେ ଅନ୍ୟପଟୁ ଅନ୍ୟାୟୀ ଅଧର୍ମୀ ରାବଣ ତାର ଦୈତ୍ୟଦଳଙ୍କ ସହିତ ଯୁଦ୍ଧ କରିବାକୁ ଅଗ୍ରସର ହୋଇଥିଲା। ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ଆତସବାଜି ଏହି ସମର ଶୋଭାଯାତ୍ରାକୁ ଅତୀବ ଆକର୍ଷଣୀୟ କରିଥିଲା। ହଜାର ହଜାର ରାମପ୍ରେମୀ ଦର୍ଶକ ଏହି ଶୋଭାଯାତ୍ରାକୁ ଉପଭୋଗ କରିଥିଲେ। ଗ୍ରାମର ମଧ୍ୟସ୍ଥଳରେ ଉଭୟ ରାମ ଓ ରାବଣ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ଅତ୍ୟନ୍ତ ଉପଭୋଗ୍ୟ ଥିଲା। ଜୟ ଶ୍ରୀରାମ ଧ୍ୱନିରେ ଦଶଦିଗ ପ୍ରକମ୍ପିତ ହୋଇ ଉଠିଥିଲା। ରାତ୍ରର ଅନ୍ତିମ ପ୍ରହରରେ ରଙ୍ଗୀନ ମଞ୍ଚରେ ଅନୁଷ୍ଠିତ ହୋଇଥିଲା ରଘୁପତି ଶ୍ରୀରାମଚନ୍ଦ୍ର ଓ ବିଂଶବାହୁଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ। ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ଅନାଚାରର ପ୍ରତୀକ ଦଶାନନ ରାବଣକୁ ପ୍ରଭୁ ଶ୍ରୀ ବିଷ୍ଣୁବତାର ଶ୍ରୀରାମ ବଧ କରିବାର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରି ଦେଇଥିଲା। ଦଶାଶିର ରାବଣ ନିଜର ଅନ୍ତିମ ମୁହୂର୍ତ୍ତରେ ପ୍ରଭୁଙ୍କୁ ତାର ଅପରାଧ ପାଇଁ କ୍ଷମା ପ୍ରାର୍ଥନା କରି ମୁକ୍ତି ନିମିତ୍ତ ବ୍ୟାକୁଳିତ ହୋଇ ଉଠିଥିଲା। ପ୍ରଭୁ ରାଜୀବଲୋଚନ ଶ୍ରୀରାମ ବିଂଶତି ବାହୁକୁ ମୁକ୍ତି ପ୍ରଦାନ କରିଥିଲେ। ଲଙ୍କାଧିପତି ମୋକ୍ଷ ପ୍ରାପ୍ତ କରି ବୈକୁଣ୍ଠପୁରକୁ ଗମନ କରିବା ପରେ ରାମଲୀଳାର ପରିସମାପ୍ତି ହୋଇଥିଲା। ଯୁଗେ ଯୁଗେ ଅନ୍ୟାୟୀ ଅତ୍ୟାଚାରୀମାନଙ୍କ ବିନାଶ ହୋଇଥାଏ। ରାମଲୀଳାରେ ଏହାର ଝଲକ ଦେଖିବାକୁ ମିଳେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।